ଯାହା ବି ହଉ, ସୁରୁଖୁରୁ ଭାବରେ ଆମେ ଆଜିର ଦ୍ୱିତୀୟ ପର୍ଯ୍ୟାୟକୁ ମଧ୍ୟ ଆମେ ସମାପନ କରିଛୁ। ବିଶେଷ କରି ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି, ପ୍ରଭୁ ଏ ସୁନ୍ଦର ସୁଯୋଗ ଦେଲେ ଆଉ ସକଳ ଗୌରବ ମହିମା ଆମେ ପ୍ରଭୁଙ୍କୁ ଦେବା। ତାପରେ ଆମମାନଙ୍କର ଗହଣରେ ଯେତେ ପ୍ରଭୁଙ୍କର ଦାସମାନେ ଥିଲେ, ସେମାନଙ୍କୁ ମଧ୍ୟ ମୁଁ ନାମ ନ କହି ମଧ୍ୟ ଆଉ ମୁଁ ଧନ୍ୟବାଦ ଜ୍ଞାପନ କରେ। ଆମମାନଙ୍କର ବକ୍ତା ମହାଶୟ, ଯିଏକି କନ୍ଧମାଳରୁ ଆମମାନଙ୍କର ସହିତ ଏ ସୁନ୍ଦର ସହଭାଗିତା କଲେ ଆଉ ଦୁଇଟି ପର୍ଯ୍ୟାୟରେ ବହୁତ ସୁନ୍ଦର ଭାବରେ ସେ ବାକ୍ୟ ପ୍ରଦାନ କଲେ। ଆମେ ଯେତେବେଳେ ପାଠ ପଢ଼ୁଥିଲୁ କଲେଜରେ, ସେ ବହୁତ ବଢ଼ିଆ ପ୍ରଚାର କରୁଥିଲେ। ଏବେ ତ ଆଉ ଡେଭଲପ୍ ହେଇ ଚାଲିଛି। ଆଉ ତାଙ୍କର ପ୍ରଚାର ଶୁଣିବା ପାଇଁ ଆମେ ଆମର କଲେଜରେ ଲିଷ୍ଟ ଆସୁଥିଲା, ପ୍ରଚାର କରିବା ପାଇଁ ଲିଷ୍ଟ ଆସୁଥିଲା। ଆଉ ଭାଇଙ୍କର ଯେତେବେଳେ ପ୍ରଚାର ରହୁଥିଲା, ଆମେ ସେ ଜାଗାରେ ଟିକ୍ କରୁଥିଲୁ, ଏ ପ୍ରଚାରଟା ନିଶ୍ଚୟ ଭଲ ରହିବ ବୋଲି ଆମେ ଆଗରୁ ପ୍ରିପାରେସନ୍ କରୁଥିଲୁ। ଆଉ ସେ ପ୍ରକାର ଜଣେ ଆତ୍ମିକ ବନ୍ଧୁଙ୍କୁ ଆଜି ଆମଙ୍କର ଗହଣରେ ପ୍ରଭୁ ଆଣିଛନ୍ତି ଆଉ ସୁନ୍ଦର ଭାବରେ ସକାଳରୁ ଏପର୍ଯ୍ୟନ୍ତ ଆମମାନଙ୍କୁ ପ୍ରଭୁଙ୍କର ବାକ୍ୟ ଦ୍ୱାରା ସେ ଉତ୍ସାହିତ କରି ଚାଲିଛନ୍ତି। ତେଣୁକରି ଆମେ ତାଙ୍କୁ ଆଉ ତାଙ୍କର ସାଙ୍ଗରେ ଆସିଥିବା ଡ୍ରାଇଭର ଆଉ ତାଙ୍କରି ସହକର୍ମୀ ପାଳକଙ୍କୁ ଏଇ ଗୋସ୍ପେଲ ଫେଲୋସିପ୍ ଚର୍ଚ୍ଚରୁ ଆମେ ଅଶେଷ ଅଶେଷ ଶୁଭେଚ୍ଛା ଜ୍ଞାପନ କରି ଧନ୍ୟବାଦ ଜ୍ଞାପନ କରୁଛୁ, ତାଙ୍କର ବହୁମୂଲ୍ୟ ସମୟ ଆମର ପାଇଁ ପ୍ରଦାନ କରିଥିବାରୁ। ପ୍ରିୟମାନେ, ବିଶେଷ ଖୁସି ଲାଗୁଛି ଯେ ଏହି ସଭାକୁ ଆମେ ଦୁଇ ଜଣ ବନ୍ଧୁ ଆରମ୍ଭ କଲୁ। ମୋର ସହକର୍ମୀ ଆମମାନଙ୍କର ଲିମା ଆଜ୍ଞା, ମୁଁ ତାଙ୍କୁ କୌଣସି ଦରମା ଦିଏ ନାହିଁ, ମୁଁ କେବେ ତାଙ୍କୁ ଦରମା ଦେଇନି ନା ମୁଁ ଦରମା ଦେବି ବୋଲି ବି ମୁଁ ତାଙ୍କୁ କେବେ କହିନି। କିନ୍ତୁ ସେ ପ୍ରଭୁଙ୍କ ପାଇଁ ଉତ୍ସର୍ଗୀକୃତ ଅଟନ୍ତି। ତାଙ୍କର ପରିବାର, ତାଙ୍କର ଝିଅ, ତାଙ୍କର ସ୍ତ୍ରୀ, ସେମାନେ ସୁଦୂର ଗଜପତି ଜିଲ୍ଲାରୁ ଆମର ଅଞ୍ଚଳକୁ ଆସିଛନ୍ତି ଆଉ ଏ ଅଞ୍ଚଳରେ ସେ ହାରାହାରି 15 ବର୍ଷ ହେଲା ରହୁଛନ୍ତି। ଆଉ ଆମେ ଦୁଇ ଜଣ ମିଶି ବହୁତ ଜାଗାରେ ଆମେ ସୁସମାଚାର ପହଞ୍ଚେଇଛୁ ଆଉ ବହୁତ ଜାଗାରେ ବହୁତ ଲୋକଙ୍କୁ ଆମେ ଲାଭ କରିଛୁ। ଆଉ ସେଟା ହେଉଛି ଆମର ଦରମା ଆଉ ସେଟା ହେଉଛି ଆମର ପୁରସ୍କାର। ଆମେ ଦୁଇ ଜଣ ଏଇ ପ୍ରକାର ଏକ ଆୟୋଜନ କରିଥିଲୁ। ଏ ଆୟୋଜନ ମଧ୍ୟରେ ଅନେକ ଆମମାନଙ୍କୁ ଉଙ୍ଗୁଳି ଉଠେଇଛନ୍ତି, ବହୁତ କଥା ଆମକୁ ସହିବାକୁ ପଡ଼ିଛି, କିନ୍ତୁ ଆମେ କାହାର କଥାକୁ କେବେ ମନରେ ରଖିନୁ ଆଉ ଧୈର୍ଯ୍ୟର ସହକାରେ ପ୍ରଭୁଙ୍କ ସହିତ ବିଶ୍ୱସ୍ତତାର ସହିତ ରହିକରି ମୁଁ ତ କହିବି ଆଜି ମୁଁ ବହୁତ ବଡ଼ ବିଷୟକୁ ଅକପାଇ କରିପାରିଛି, ବହୁତ ବଡ଼ ସଫଳତା ଆଜି ମୋର ଜୀବନରେ ଆସିଛି। ତେଣୁ ମୋର ସଙ୍ଗରେ ସହଯୋଗ ଦେଇଥିବାରୁ ମୁଁ ଆଣ୍ଟିକୁ ଛିଡ଼ା ହେବା ପାଇଁ କହିବି, ମାମିକୁ ଛିଡ଼ା ହେବା ପାଇଁ କହିବି, ଆମମାନଙ୍କର ପାଳକ ଲିମା ଆଜ୍ଞାଙ୍କୁ ମଧ୍ୟ ଛିଡ଼ା ହେବା ପାଇଁ କହିବି। ଆଉ ଆମେ ସମସ୍ତେ ସେମାନଙ୍କୁ ଧନ୍ୟବାଦ ଦେଇ ତାଙ୍କର ପାଇଁ କରତାଳି ଦେବା। ବାସ୍ତବରେ ଲିମା ଆଜ୍ଞା ମୋର ପାଇଁ ଗୋଟେ ବାହୁବଳ ପରିକା ସେ ଛିଡ଼ା ହୁଅନ୍ତି। ଯେ ଯାହା ମୋ ବିରୁଦ୍ଧରେ କହିଲେ ବି ସେ ମୋତେ ପ୍ରୋଟେକ୍ଟ କରନ୍ତି। ତମେ ତାକୁ ବ୍ୟକ୍ତିଗତ ରୂପରେ ଜାଣିନାହ ବୋଲି ତୁମେ ତାକୁ ଏ ପ୍ରକାର କହିଥାଅ ବୋଲି ସେମାନଙ୍କର ସହିତ ମୋ ତରଫରୁ ସେ ଫାଇଟ୍ କରନ୍ତି। ତାଙ୍କୁ ମୁଁ ଧନ୍ୟବାଦ ଦିଏ, ତାଙ୍କର ପରିବାରକୁ ମଧ୍ୟ ଧନ୍ୟବାଦ ଦିଏ। ସେମାନଙ୍କର ସହଯୋଗରେ ଆମେ ଏ ସପ୍ତମ ପର୍ଯ୍ୟନ୍ତ ପହଞ୍ଚି ପାରିଛୁ। ବସିଯିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ବିଶେଷ କରି ମୋତେ ଖୁସି ଲାଗୁଛି କ'ଣ ପାଇଁ, ଆମର ଅଞ୍ଚଳରେ ବହୁତ ପାଳକମାନେ ଅଛନ୍ତି, ବହୁତ ପାଳକମାନେ ଅଛନ୍ତି ଆଉ ସେମାନେ ବହୁତ ମିଟିଂ ବି କରିଛନ୍ତି, କିନ୍ତୁ ତାଙ୍କର ସହକର୍ମୀମାନେ 2 ବର୍ଷ 3 ବର୍ଷ ପରେ ତାଙ୍କୁ ଛାଡ଼ି ପଳେଇ ଯାଆନ୍ତି। ମୁଁ ଏ ଜାଗାରେ ବହୁତ ପାଳକମାନଙ୍କୁ ଜାଣିଛି ଆଉ ବହୁତ ସହକର୍ମୀମାନଙ୍କୁ ଜାଣିଛି, କିନ୍ତୁ ଲିମାଙ୍କା ଟିକେ ଆସିବେ। ଲିମା ଆଜ୍ଞା और मोर फेविकल का जोड़ है जो कोई भी इसको अलग नहीं कर सकता है। इसलिए हम दोनों के लिए प्रार्थना करना कि ये जोड़ी कभी ना टूटे। हिंदी में କହନ୍ତି, बीरू और जय का जोड़ी ताजा रहना चाहिए। ସମସ୍ତେ ଚର୍ଚ୍ଚରେ କରତାଳି ଦେବା। ପ୍ରଭୁ ତାଙ୍କୁ ବ୍ୟବହାର କରୁଛନ୍ତି। ସେ ସାଇକେଲରେ ଯାଆନ୍ତି ତୁମଗାଁ, ଏଠୁ ହାରାହାରି ଗୋଟେ 15 କିଲୋମିଟର ସେ ସାଇକେଲରେ ଯାଆନ୍ତି। ଏଇ ବୟସରେ ବି ବହୁତ ପରିଶ୍ରମ କରନ୍ତି। କିନ୍ତୁ ଆମେ ତାଙ୍କର ପାଇଁ ପ୍ରାର୍ଥନା କରୁଛୁ। ଆଉ ମୁଁ କହି କହି ଦରମା ପାଇଁ ମୁଁ ଠକ ହେଇଯାଇଛି ତାଙ୍କର ପାଖରେ।
ମୁଁ ଆଜ୍ଞା ସେଠି କରିବି, ଏଠି କରିବି ବୋଲି କହି କହି ତାଙ୍କର ପାଖରେ ମୁଁ ଠକ ହେଇଯାଇଛି। ମାନେ କେହି ବି ଦ୍ୱାର ଉନ୍ମୁକ୍ତ କରିପାରି ନାହାନ୍ତି। କିନ୍ତୁ ଏଥର ପବିତ୍ର ଭାଇନା ଅଛନ୍ତି, ବେଞ୍ଜାମିନ ଆଜ୍ଞା ଅଛନ୍ତି, ମୁଁ ନିଶ୍ଚୟ ତାଙ୍କୁ ତ ପ୍ରତିଶ୍ରୁତି ଦେବି ନାହିଁ, ନିଶ୍ଚୟ ସେମାନେ ତାଙ୍କର ପାଇଁ ପ୍ରାର୍ଥନା କରିବେ। ସେ ପରିବାର ପାଇଁ ବିଶ୍ୱସ୍ତ ସହକାରେ ଆମେ ପ୍ରାର୍ଥନା କରିବା ତାଙ୍କର ପାଇଁ। ପ୍ରିୟମାନେ, ଆଉ ଧନ୍ୟବାଦ ଦେବି ଆମମାନଙ୍କର ବେଞ୍ଜାମିନ ଆଜ୍ଞା, ଯିଏକି ଆମମାନଙ୍କର ସହିତ କାମ କରନ୍ତି ଏ ଅଞ୍ଚଳରେ। ସେ ଯେତେବେଳେ ଦେଖିଲେ ମୋତେ ଉତ୍ସାହିତ କରନ୍ତି, ତୁମେ ଯୁବା ପିଲା ଆଉ ପ୍ରଭୁଙ୍କ ପାଇଁ କାମ କରୁଛ ବୋଲି ସେ ମୋତେ ଉତ୍ସାହିତ କରନ୍ତି। ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେଉଛି ଆମମାନଙ୍କର ହିମାଂଶୁ ଲମ୍ବୁ ଭାଇ, ଆଉ ବି ଦୁଇ ତିନି ଜଣ ଭାଇ ଆସିଥିଲେ, ମୋର ସହିତ ସାକ୍ଷାତ କରି ସେମାନେ ଗଲେ। ଆମେ ଗୋଟେ ଟିମ୍ ଅଛୁ, ଆମର ଗୋଟେ ଟିମ୍ ଅଛି। ଏଇ ଗସ୍ପେଲ ସୁସମାଚାର ମହୋତ୍ସବ କରିବା ପାଇଁ ଆମର ଗୋଟେ ଟିମ୍ ଅଛି। ଆଉ ସେ ଟିମ୍ରେ ହିମାଂଶୁ, ମାମିଲିମା, ଲମ୍ବୁଧର, ଲୋକବାଗ, ଲିମା ଆଜ୍ଞା, ମାଥ୍ୟୁ, ସୁବୋଧ, ଏ ପ୍ରକାର ଆମର ଗୋଟେ ଟିମ୍ ଅଛି। ଆଉ ଆମ ଟିମ୍ ଯଦି ଏଠାରେ ଅଳ୍ପ ଅଛୁ, ତଥାପି ସମସ୍ତ ଟିମ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରେ। ବିଶେଷ କରି ଧନ୍ୟବାଦ ଦିଏ ଆମମାନଙ୍କର ଫେଥ୍ ଚର୍ଚ୍ଚର ଭଉଣୀମାନଙ୍କୁ, ଟାଙ୍ଗରପଡ଼ା ଜୟେଶ୍ୱର ଆଜ୍ଞାଙ୍କର ପରିବାରରୁ ଆସିଥିବା ମୋର ଭଉଣୀମାନେ, ପୁଣି ଆମମାନଙ୍କର ମୁଁ ଆପଣମାନଙ୍କୁ ଗୋଟେ ଖୁସିର କଥା କହିବି। ଏ ବର୍ଷ ଆମେ ଆମମାନଙ୍କର ମୁଣ୍ଡାପଡ଼ାରେ 25 ତାରିଖରେ ଗୋଟେ ମାନେ ଖ୍ରୀଷ୍ଟମାସ ଉତ୍ସବ କରୁଛୁ। ଆଉ ତହିଁରେ ଆମେ ଗୋଟେ ବହୁତ ବଡ଼ ବକ୍ତା ଆଣୁଛୁ। ଆପଣମାନେ ଯଦି ସହଭାଗିତା କରିବା ପାଇଁ ଚାହାନ୍ତି, ଆପଣମାନେ you can welcome, ଆପଣମାନେ ଆସି ଶୁଣନ୍ତୁ। ଆଉ ସେ ବକ୍ତା ଏଇ ମିଟିଂରେ ଆସିବାକୁ ଥିଲା, କିନ୍ତୁ ସେ ଭାଇ ମଧ୍ୟ ଆମମାନଙ୍କୁ କ୍ୟାନସଲ୍ କଲେ, କାହିଁକି ନା ଏ କରୋନା ସମସ୍ତଙ୍କୁ କରୁଣା କରିଦେଇଛି। ତେଣୁକରି ସେ ବି କ୍ୟାନସଲ୍ କଲେ। 25 ତାରିଖ ଆସିବି କହିଲେ। ତେବେ ଆମେ ସମସ୍ତେ ଏକତ୍ର ହୋଇ 25 ତାରିଖକୁ ଧୁମଧାମରେ ଆମେ ପାଳନ କରିବୁ ବୋଲି ଚିନ୍ତା କରିଛୁ। ଆପଣମାନେ ଯଦି ଚାହାନ୍ତି, ତାହେଲେ ଆମ ସହିତ ସହଭାଗିତା କରିପାରିବେ। ଭାଇ, ଅନେକ ନୂଆ ନୂଆ ଲୋକମାନେ ଆସିଛନ୍ତି, ଆପଣ ପ୍ଲିଜ୍ ସେମାନଙ୍କ ପାଇଁ ଟିକେ ପ୍ରାର୍ଥନା କରିଦେବେ। ତେବେ ଆସୁ ଆମେ ପ୍ରାର୍ଥନା କରିବା। ଆଜିର ସଭାକୁ ସମାପ୍ତ କରିବା ପୂର୍ବରୁ ତିନି ଥର ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆମେ ହାଲେଲୁୟା କହିବା। ତାପରେ ଆମମାନଙ୍କର ଗହଣରେ ଆମମାନଙ୍କର ବଳିଷ୍ଠ ସେବା କରୁଥିବା ବେଞ୍ଜାମିନ ନନ୍ଦ ଆଜ୍ଞା ଅଛନ୍ତି, ସେ ପ୍ରାର୍ଥନା କରିବେ। ତାପରେ ଆମେ ଏ ଉପାସନାକୁ ସାଙ୍ଗ କରିବା। ଆସୁ, ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଆମେ ପ୍ରାର୍ଥନା କରିବା। ଆଜିର ସମସ୍ତ ଖାଦ୍ୟପେୟ, ପୁଣି ସମସ୍ତ ଭଲେଣ୍ଟିୟର୍ସ, ପୁଣି ଯେଉଁମାନେ ବାଣ୍ଟୁଥିଲେ, ଯେଉଁ ସବୁ ଲୋକମାନେ ଆମକୁ ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ଆମେ ସପ୍ତବାର୍ଷିକ ସୁସମାଚାର ସଭାକୁ ସମାପନ କରୁଛୁ। ଆସୁ ପ୍ରାର୍ଥନା କରିବା।
କାହାର କାହାର ହାତ ନାହିଁ? କେଉଁମାନଙ୍କର ହାତ ନାହିଁ? ଯେଉଁମାନଙ୍କର ହାତ ଅଛି, ଦୁଇ ହାତ ଉଠାନ୍ତୁ। ଦୁଇ ହାତ ଜୋରେ ଗୋଟେ କରତାଳି ଦେବା। ଆରେ ବାଜୁ ନାହିଁ। ଟିକେ ରହ, ଟିକେ ରହ, ଟିକେ ରହ। ହାଲେଲୁୟା। ଆମେ କ'ଣ ଖାଇଲା? ମାଂସ ଖାଇଲା, ଭାତ ଖାଇଲା, ଡାଲି ଖାଇଲା, ନାଇଁ କି? ଇସ୍ରାଏଲ ଲୋକମାନେ ସେମିତି ଖାଉଥିଲେ, ପୁରେ ପୁରେ ଖାଉଥିଲେ ଆଉ କହୁଥିଲେ, "ଏ ବିଶ୍ୱଜିତ, କେନ୍ତା ଏଇଟା ମାଂସ ଦଉଛି?" ନାଇଁ କି? ହେନ୍ତି କି? ସେଥି ନିମନ୍ତେ ଯଦି ଖାଇଛନ୍ତି, ଗୀତ ସଂହିତା 150 କହୁଛି, ଉଚ୍ଚ କରତାଳ ଧ୍ୱନିରେ ସଦା ପ୍ରଭୁଙ୍କର ପ୍ରଶଂସା କରନ୍ତୁ। Hallelujah, Praise the Lord. ଯେନ୍ମାନେ କଞ୍ଜୁସ, କାଣା କଞ୍ଜୁସ, ପ୍ରଭୁଙ୍କର ଧନ୍ୟବାଦ କର। ଆଜ୍ଞା ମାନେ କହୁଥିଲେ, 7ଟା କ୍ୟାଣ୍ଡେଲ ଜଳା ହଉଥିଲା, ମୁଇଁ ରହିପାରୁନଥିଲି, ମୋର ମଧ୍ୟ ପ୍ରୋଗ୍ରାମ ବହୁତ, କିନ୍ତୁ ଯାହା ବି ହଉ ମତେ ସେ ରହିଲେ। ଆମେ ଯେତେବେଳେ ବିବିଏମ୍ ଇଣ୍ଡିଆରେ କାମ କରୁଛୁ, ଆମର ଟାଇଗର ବାହାରେ। ହାଲେଲୁୟା। ନାଇଁ କି? ଯେତେବେଳେ ମୁଁ 2000 କେତେରେ ମିଟିଂ କରିଥିଲି, ସେ ଅଞ୍ଚଳରେ ବହୁତ ଲୋକ ଆସିଥିଲେ, 1000 ପରେ। ଆଉ ସେତେବେଳେ ଆମର ସାର୍ କହୁଥିଲେ, ଭୟଙ୍କର ଭାବରେ ପ୍ରଚାର କଲେ। Praise the Lord. Hallelujah. ସେଥି ନିମନ୍ତେ ଆମେ ସମସ୍ତେ ଟିକେ ଛିଡ଼ା ହେଇଯିବା, ନିଜ ନିଜ ସ୍ଥାନରେ ଛିଡ଼ା ହେଇଯିବା। ସମସ୍ତଙ୍କୁ Happy Christmas and New Year. Hallelujah, hallelujah. 25 ତାରିଖ ଯେ ଯାର ଚର୍ଚ୍ଚ ଥିବା, ସକାଳେ ଭେଟ ହେବା, କେତେ ବିଷୟ ରହିଛି। ତେଣୁକରି ଖୁସି ଖୁସି ହଁ କି ନାଇଁ? ଆନନ୍ଦିତ ହୃଦୟ ଉତ୍ତମ। ଯେତେ ଫେସ୍ ୱାଶ ହେଲେ ବି ଯଦି ଭିତରେ ଖୁସି ନାଇଁ ବୋଲେ କେତେ ହେବା? ଆଖିଟା ଆସିକି ନାକ ପଶିଯିବା, ନାକଟା ଯାଇକି ଆଖିରେ ହେଇଯିବ। ହଉଛି ନା ବେଳେ ବେଳେ? ସବୁବେଳେ ଖୁସି ରହିବାର ଅଛି। ଫିଲିଂ ଅଛି କି ଭଉଣୀ ମାନେ? ନାଇଁ। ବିଜାତିଆ ହେଲେ ଯୋଉ ଉଦୟ ହେଲେ ମହାବାହୁ, ଜାତିଆ କରେ ପ୍ରଭୁ ସବୁ ଭକତ। ସମସ୍ତେ ଖ୍ରୀଷ୍ଟିଆନ ଗଲା ବେଳେ ଯୀଶୁ ରକ୍ତ ଆଜି ପ୍ରବାହିତ ଅଟେ। ଆମେନ୍, ହାଲେଲୁୟା। ଆମେ ବଞ୍ଚିଛୁ ବୋଲେ 2021ରେ ତାକଡ଼ା ହେବାର କଥା। ହାଲେଲୁୟା। ସେଥି ନିମନ୍ତେ ଆମେ ପ୍ରଭୁଙ୍କ ଠାରେ ନିଜ ନିଜକୁ ସମର୍ପଣ କରୁ। ଯାହା ବି ଆମମାନଙ୍କର, ଆମେ ସବୁବେଳେ ଫୋନରେ କଥା ହଉଛୁ। ଆମମାନଙ୍କର ପବିତ୍ର ମୋହନ ନାୟକ ଆଉ ସେ ଆସିଗଲେ। ଗତକାଲି ସେ ମୋତେ କଲ୍ କରୁଥିଲେ। ଆଜି ସେ ଦୁଇଟା ଅଛନ୍ ନା ସୁନା ମୁନ୍ସିଆ, ଏ ବି ସୁନା, ସେ ବି ସୁନା। ସେ ମୋର ପକେଟ ମାର ନେଇଯାଇଛନ୍।